ସାମାଜିକ ଦୂରତାକୁ ବେଖାତିର ବିବାହ ପାଇଁ ରୁଣ୍ଡ ହୋଇଥିଲେ 20ରୁ ଅଧିକ ଯୋଡ଼ି। ଭଦ୍ରକ ବାସୁଦେବପୁର ସହର ବାଲିନଗର ଯାଦବ ପଡ଼ିଆରେ ଏହି ଦୃଶ୍ୟ। କରୋନା ଯୋଗୁଁ ଧର୍ମାନୁଷ୍ଠାନ ଖୋଲିବାକୁ ବାରଣ କରାଯାଇଥିବା ବେଳେ ଏଠାରେ ଆୟୋଜନ ହୋଇଥିଲା ବିବାହ ଉତ୍ସବ। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 20ରୁ ଅଧିକ ବରକନ୍ୟା ଯୋଡ଼ି ବିବାହ କରିବାକୁ ଏଠାକୁ ଆସିଥିଲେ। ଗୋଟିଏ ବିବାହରେ ସର୍ବାଧିକ 50ରୁ ଅଧିକ ଲୋକ ରୁଣ୍ଡ ନ ହେବାକୁ କଟକଣା ଜାରି କରାଯାଇଥିଲେ ମଧ୍ୟ ଶତାଧିକ ସଂଖ୍ୟକ ଲୋକଙ୍କର ଏହି ଏକାଧିକ ବିବାହ ଉତ୍ସବରେ ସମାଗମ ହୋଇଥିଲେ। ତେବେ ଖବର ପାଇ ପୋଲିସ ମନ୍ଦିର ବେଢ଼ାରେ ପହଞ୍ଚି ବରକନ୍ୟାଙ୍କ ସହିତ ଉଭୟ ପକ୍ଷରୁ ଲୋକଙ୍କୁ ଘଉଡ଼ାଇଥିଲା।
ଆରେ ରୁହ, ଆଗୁଆ ବାଟ ଯାଉଛ କଣ?
ଏଇ ଯୋଉ ଗାଡ଼ି ଦୁଇଟା ରହିଲା।
ହୁଁ।
ଆଉ ଏଠି କଣ ଟ୍ରାନ୍ସଫର କରିଦେଲେ?
ପେସେଣ୍ଟ ତ ପଡ଼ିଥିଲା, ତାପରେ
ଥାନାକୁ ଆରେ ଚଲେଇଛି ମା
ହୁଁ। ଇର ମାଝି ସାହି।
ମଝି ସାହି ନା ମାଝି ସାହି?
ମାଝି ସାହି, ମାଝି ସାହି। ଇଏ ଘଟଣାଟା ଯୋଉ ବନ୍ କେସ୍।
ମଞ୍ଜୁଲତା ସେଠୀ।
ହଁ।
ସ୍ୱାମୀ?
ସ୍ୱାମୀ ଚଗୁଲୁ ସେଠୀ।
କାଲି ବି କ'ଣ କରିପାରନ୍ତି ନା କଣ? ଚାଲି ଦୌଡ଼ି ପଳେଇ ଅଧା ଯିବା।
ଚିକୁ ଭଳିଆ ଜଣା ପଡ଼ିଲା। ଟେଣ୍ଟ କୋଉଠି ମରା ହେଇଛି ତମର? କାହିଁକି ଏରକମ ହଉଛି?